ପିତାମାତାଙ୍କ ସ୍ମୃତିରେ କ୍ରିକେଟ ପ୍ରତିଯୋଗିତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ଶିବ ମନ୍ଦିର ନିକଟ ଖେଳପଡ଼ିଆ ଚଳଚଞ୍ଚଳ। ପିତାମାତା ଗଙ୍ଗାଧର ରଙ୍ଗବତୀ ପାତ୍ରଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରୟାସରେ ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜିଂ ଡାଇରେକ୍ଟରଙ୍କ ସୁପୁତ୍ର ସୁରେଶ ପାତ୍ରଙ୍କ ପ୍ରୟାସରେ ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ପରିଚାଳକ ଦିଲ୍ଲୀପ ପଲାଇ, ଦୁଇ ଦକ୍ଷ ଅମ୍ପାୟାର ସହକର୍ମୀ ଖେଳାଳିମାନଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପ୍ରଥମ ମ୍ୟାଚ୍ରେ କଳିଡିହ ବନାମ ତେଲିପାଟଣା ମଧ୍ୟରେ ପ୍ରତିଯୋଗିତା ହୋଇ ତେଲିପାଟଣା ବିଜୟୀ ହୋଇଥିବା ବେଳେ ଚଣ୍ଡିଆଗଡ଼ି ବନାମ ଦେମାଳ ମଧ୍ୟରେ ଚଣ୍ଡିଆଗଡ଼ି ବିଜୟୀ ହୋଇପାରିଥିଲା।
ମୋ ନାଁ ସନ୍ତୋଷ କୁମାର ବେହେରା, ମାଣିପାଟଣା।
କଣ କହିବେ ଯୋଉ
ବୋଧେ 5 ବର୍ଷ ହବ ରନିଂ କରୁଛି ଜିଆର୍ପି ଆମର ଯେଉଁ କ୍ରିକେଟ MPL। ନିଶ୍ଚିତ ଭାବରେ ମୁଁ ପାତ୍ର ସୁରେଶ ପାତ୍ର, ଯେ ମୋ ସାନ ଭାଇ ବାବୁଲି, ତାକୁ ଧନ୍ୟବାଦ ଦେବି। ଆଜିକାଲି ଯୁଗରେ ମା ବାପାଙ୍କୁ ଯେଉଁମାନେ ଠିକ୍ ଢଙ୍ଗରେ ଦେଖୁନାହାନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କ ମା ବାପାଙ୍କ ନାଁରେ ସେ ଯେଉଁ ଅନୁଷ୍ଠାନଟା ତିଆରି କରୁଛନ୍ତି। ମୁଖ୍ୟତଃ ଭାବରେ ମାଣିପାଟଣାରେ ପଡ଼ିଆର ଘୋର ଅଭାବ। ସେ ଚେଷ୍ଟା କରି ଆମେ କେବଳ ଦୁଇଟା ଅନୁଷ୍ଠାନକୁ ଲକ୍ଷ୍ୟ କରିଥାଉ, ଗୋଟେ ରାମନବମୀରେ ଯାତ୍ରା, ଗୋଟେ ହେଉଛି MPL, ଯେ ଆମ ବାବୁଲିଙ୍କ ଦ୍ୱାରା ପରିଚିତ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସବୁ ପିଲାମାନେ ଆଶା ମାନେ ଅନେଇ ବସିଥାନ୍ତି କେମିତି କ'ଣ ସେ ବର୍ଷ ଥର ହବ, ଏମାନେ ଟିକେ ଖୁସି ପାଇବୁ, ଏଣ୍ଟରଟେନମେଣ୍ଟ ହବୁ। ଯାହା ବହୁତ ବହୁତ ଧନ୍ୟବାଦ। ସେ ପିଲାମାନେ ଆସି ବହୁତ ସହଯୋଗ କରୁଛନ୍ତି। ମୁଖ୍ୟତଃ ଆମ ଦିଲ୍ଲୀପ, ଅମିତ, ରନ୍ଥା, ଜ୍ଞାନ, ଏଇ ପିଲାମାନେ ଯେଉଁମାନେ ବହୁତ ଆମକୁ ସହଯୋଗ କରୁଛନ୍ତି, ସହଯୋଗ ହାତ ବଢ଼ାଉଛନ୍ତି, ସେମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆମ ମୁରବୀ ହିସାବରେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସନ୍ତୋଷ ଭାଇ ହୁଅନ୍ତୁ, ଅଲଗା ମାନେ ହୁଅନ୍ତୁ, ସେମାନେ ଆସି ବହୁତ ଆମକୁ ସହଯୋଗ ହାତ ବଢ଼ାଉଛନ୍ତି। ଆମେ ଆଶା କରୁଛୁ ପ୍ରତିବର୍ଷ ଆପଣମାନଙ୍କ ସହଯୋଗ, ଆପଣଙ୍କ ମିଡ଼ିଆ ଭାଇଙ୍କ ସହଯୋଗ ଏମିତି ଆମ ପାଖରେ ରହୁ, ଟିକେ ପ୍ରଚାର ପ୍ରସାର କରନ୍ତୁ, ଆହୁରି ଲୋକ ଆମ ପାଖକୁ ଆସନ୍ତୁ। ମୁଁ ଏତିକି ଧନ୍ୟବାଦ ଦେବି।
ଆନୁକୂଲ୍ୟରେ ଏଇ ମାଣିପାଟଣା ଠାରେ ଏଇ ମହାଦେବଙ୍କ ପ୍ରାଙ୍ଗଣରେ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି, ତାର ଆୟୋଜକ ସୁରେଶ ଚନ୍ଦ୍ର ପାତ୍ର ଏଠାରେ ଉପସ୍ଥିତ ନଥିଲେ ମଧ୍ୟ ତାଙ୍କର ମହତ ଉଦ୍ଦେଶ୍ୟରେ ଏଇ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହେଉଛି। ଏଥିରେ ଏହା ଏକ ଗୋଟେ ଭଲ ଖବର, କାରଣ ପିଲାମାନଙ୍କ ମଧ୍ୟରେ ଯୋଉ ଭାଇଚାରା ଏବଂ ସୁସମ୍ପର୍କ ସୃଷ୍ଟି ହେବ, ଗ୍ରାମ ଗ୍ରାମ ମଧ୍ୟରେ ଗୋଟେ ସୁସମ୍ପର୍କର ବାତାବରଣ ସୃଷ୍ଟି ହେବ। ତେଣୁ ଏଥିରେ ମୁଁ ଉପସ୍ଥିତ ରହି ମୋତେ ଭାରି ଖୁସି ଲାଗୁଛି। ସେମାନଙ୍କର ଶୁଭେଚ୍ଛା ମୋ ପ୍ରତି ଥିବାରୁ ସେମାନେ ମୋତେ ଏଠାକୁ ଡାକିଛନ୍ତି ଏବଂ ମୁଁ ଏଠାରୁ ଉପସ୍ଥିତ ରହି ମୁଁ ଲକ୍ଷ୍ୟ କଲି ପିଲାମାନଙ୍କର ବହୁତ ସହଯୋଗ ସଦିଚ୍ଛା ରହିଛି ଏବଂ କ୍ରୀଡ଼ାରେ ଅତ୍ୟଧିକ ଶୃଙ୍ଖଳା ମଧ୍ୟ ରହିଛି। ତେଣୁ ଆଗକୁ ଏଇ ଅନୁଷ୍ଠାନ ଏଇଭଳି ଭାବରେ ସେମାନେ କରିଚାଲନ୍ତୁ, ମୋର ପ୍ରଭୁ ଏଇ ମହାଦେବଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ପିତାମାତାଙ୍କ ସ୍ମୃତିରେ ଖେଳ କରୁଛନ୍ତି।
ହଁ। ନା, ନିଶ୍ଚିତ ଭାବରେ ଏମିତି ବର୍ତ୍ତମାନର ଯୋଉ ସମୟରେ ଯୋଉ ସାମାଜିକ ଅବକ୍ଷୟ ଘଟୁଛି, ତେଣୁ ପିତାମାତାଙ୍କ ପ୍ରତି ଯୋଉଭଳି ଅବହେଳା ପ୍ରଦର୍ଶନ କରାଯାଉଛି, କିନ୍ତୁ ଏଇ ମାଣିପାଟଣାର ସୁରେଶ ବାବୁ ଯୋଉ ପିତାମାତାଙ୍କ ସ୍ମୃତି ପାଇଁ ଏ ଯୋଉ କ୍ରୀଡ଼ାର ଆୟୋଜନ କରୁଛନ୍ତି, ଏହା ସମାଜକୁ ଏକ ମହତ ବାର୍ତ୍ତା ଦଉଛି। ତେଣୁ ଏହା ସବୁ ପୁଅମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ ଏହା ଏକ ସୁନ୍ଦର ବାର୍ତ୍ତା, ଏକ ସୁନ୍ଦର ମହତ ଶିକ୍ଷା ହେଉଛି ଯେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ପିତାମାତାଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରିବେ।
ଦିଲ୍ଲୀପ କୁମାର ପଲାଇ, ଗ୍ରାମ ମାଣିକପାଟଣା।
କଣ କହିବେ?
ଦେଖନ୍ତୁ, ଏ ଯୋଉ ଆମର ଖେଳ ହଉଛି, ଇଏ ଗୋଟେ ଭାଇଚାରା ଖେଳ। ପ୍ରତିବର୍ଷ ପିଲାମାନେ ଚାହିଁ ବସିଥାନ୍ତି କେବେ କେଉଁ ଦିନ ଏ ଖେଳଟି ହବ, MPL ଖେଳ ହବ, ସେଥିରେ ଆମେ ଭାଗ ନେବୁ ଏବଂ ଉତ୍ସାହିତ ସହିତ ଆମେ ଦେଖିବୁ। ବହୁତ ପିଲାମାନେ ବିଦେଶରୁ ଏଇ ଖେଳ ପାଇଁ କେବଳ ଆସନ୍ତି। ଯାହା ହଉ, ତାର ସମୟ ଆସିଲା, ଆମର ଆଜି ଖେଳ ହଉଛି। ଆମର ଯିଏ ଖେଳକୁ ଅନୁଷ୍ଠିତ କରିଛନ୍ତି, ଆୟୋଜିତ କରିଛନ୍ତି GRP infrastructure MD Suresh Kumar Patra ମହୋଦୟ, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେ ତାଙ୍କର ମା ବାପାଙ୍କ ନାମରେ ଖେଳଟିକୁ ଆୟୋଜିତ କରିଛନ୍ତି। ତାଙ୍କର ଏଇ ସୁଚିନ୍ତାଧାରା ପାଇଁ ସମସ୍ତେ ଗ୍ରାମବାସୀ ମାନେ ଖୁସି ହଉଛନ୍ତି। ସୁରେଶ ଚନ୍ଦ୍ର ପାତ୍ର ମହୋଦୟଙ୍କର ଗୋଟିଏ ଭଲ ଉଦ୍ଦେଶ୍ୟ ହଉଛି, ସେ ସବୁବେଳେ ରାସ୍ତା, କ୍ରୀଡ଼ା, ଗମନାଗମନ, ଶିକ୍ଷା ଏଥିପ୍ରତି ସେ ଧ୍ୟାନ ଦିଅନ୍ତି। ରାଜନୀତିରୁ ସେ ଉର୍ଦ୍ଧ୍ୱରେ ରହି ସବୁବେଳେ ଗାଁର ଗ୍ରାମ ପଞ୍ଚାୟତର କଣ କେମିତି ଉନ୍ନତି ହେବ, ସେସବୁରେ ସେ ତାଙ୍କର ଲକ୍ଷ୍ୟ ରଖିଥାନ୍ତି। ସେ ହୁଏତ ଆଜି ଆମମାନଙ୍କ ସହିତ ଉପସ୍ଥିତ ନାହାନ୍ତି, ସୁଦୂର ଭୁବନେଶ୍ୱରରେ ଅଛନ୍ତି, ଥିଲେ ବି।
ସେ ଯାହା ବି ତାଙ୍କ ଦ୍ୱାରା ସମ୍ଭବ ହୋଇଛି, ସେ ସମସ୍ତ ପ୍ଲେୟାରମାନଙ୍କୁ କହିଛନ୍ତି, ତାଙ୍କର ବାର୍ତ୍ତା ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ପ୍ଲେୟାରମାନଙ୍କୁ ସେ ଆଜି ଗୋଟିଏ ବାର୍ତ୍ତା ଦେଇଥିଲେ, ଆମେ ପଡ଼ୋଶୀ ଗାଁରେ ହେଲେ ମଧ୍ୟ ଆମ ଭିତରେ ଭାଇଚାରା ରଖି ଖେଳିବା, ସମସ୍ତ ଭିତରେ ସୁସମ୍ପର୍କ ସୃଷ୍ଟି ହେବ, ସମସ୍ତେ ଆମକୁ ପରିଚୟ ହେବ। ଏ ବଢ଼ିଆ ବାର୍ତ୍ତା ଦେଇଛନ୍ତି। କକାଙ୍କ ପ୍ରତି ସମସ୍ତେ ଖୁସି ଅଛନ୍ତି। ପିଲାମାନେ ଯାହା କହୁଛନ୍ତି, ସବୁ ପିଲାମାନେ କହୁଛନ୍ତି, କକା ଯଦି ଏଇଭଳି ଖେଳ ପ୍ରତି ଆମର ଉତ୍ସାହ ରଖିବେ, ଆଗାମୀ ଦିନରେ ଖେଳ ଆହୁରି ଆଗକୁ ଯିବ, ମାଣିକପାଟଣାରେ ମଧ୍ୟ ପଡ଼ିଆ ହେବା ସୁନିଶ୍ଚିତ।
ଗାଁ ଗାଁ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ଖେଳାଳିମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ, ପିତାମାତାଙ୍କ ପ୍ରତି ପୁତ୍ର କନ୍ୟାଙ୍କ ସେବାର ମୂଳମନ୍ତ୍ର ଏହି ପ୍ରତିଯୋଗିତାର। ଗାଁରେ ଭରପୁର ଆନନ୍ଦ, ଅଞ୍ଚଳରେ ଚର୍ଚ୍ଚା। ଖେଳ ପଡ଼ିଆ ସଜା ଆଉ ଖେଳ ଦେଖିବାର ମଜା ନେବାର ଉତ୍ସାହ ଦେଖାଯାଉଥିଲା ଦର୍ଶକଙ୍କ ଭିତରେ। ସନ୍ତୋଷ ପାତ୍ରଙ୍କ ସମେତ ଯୁବଗୋଷ୍ଠୀ ଉତ୍ସାହର ସହିତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଇଫଟୁର ସର୍ବଭାରତୀୟ ଶ୍ରମିକ ଦାବି ଦିବସ, ସାରା ଦେଶରେ ସର୍ବନିମ୍ନ ମଜୁରୀ 30,000 ପ୍ରଦାନ ଦାବି। ଦେଶର ପୁଞ୍ଜିପତି କମ୍ପାନୀ ମ୍ୟାନେଜମେଣ୍ଟ ଓ ସରକାରଙ୍କ ଦ୍ୱାରା ଶ୍ରମ ଆଇନ ଲାଗୁ କରିବାର କଟକଣା ମିଳିତ ଚକ୍ରାନ୍ତ ଦ୍ୱାରା ଆଜି ଦେଶ ସାରା ଶ୍ରମିକ ଶ୍ରେଣୀ ରାସ୍ତାକୁ ଆସି ଆନ୍ଦୋଳନ କରିବା ପରିପ୍ରେକ୍ଷୀରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫଟୁର ଜାତୀୟ କମିଟି ତରଫରୁ ସର୍ବଭାରତୀୟ ଡାକରାରେ ଇଫଟୁ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଏମ୍କେସିଜି ମେଡିକାଲ କଲେଜ କ୍ୟାମ୍ପସ ପାଖରେ କର୍ମଚାରୀମାନଙ୍କ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କର୍ମଚାରୀଙ୍କ ଛଟେଇ, ସର୍ବନିମ୍ନ ମଜୁରୀ ଘୋଷଣା ଅଟକି ରହିଛି। ପୂର୍ବରୁ ଘୋଷିତ ସର୍ବନିମ୍ନ ଦରମା ଲାଗୁ ହେଉନାହିଁ। ସମୟ ଅନୁସାରେ ଦରମା ଦିଆଯାଉନାହିଁ। ପେ ସ୍ଲିପ୍, ଇପିଏଫ୍, ଇଏସ୍ଆଇ, କାର୍ଯ୍ୟସ୍ଥଳର ସୁରକ୍ଷା, ଶୌଚାଳୟ ବ୍ୟବସ୍ଥା ଇତ୍ୟାଦି ମୌଳିକ ସମସ୍ୟାଗୁଡ଼ିକୁ ସମାଧାନ ହେଉନାହିଁ। ଶ୍ରମ ଅଧିକାର ପୂରାପୂରି ଉଲ୍ଲଂଘନ ଦେଶବ୍ୟାପୀ ଜାରି ରହିଥିବା ବେଳେ ବର୍ତ୍ତମାନ ଶ୍ରମ ସଂହିତା ଲାଗୁ ହେବା ପରଠୁ ଖୋଲାଖୋଲି ଭାବେ ଉଲ୍ଲଂଘନ ବୃଦ୍ଧି ପାଇଛି। ଏହାସହ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ସହ ରନ୍ଧନ ଗ୍ୟାସର ଦର କିଲୋ ପିଛା 300ରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଓ କଳାବଜାରୀ ଭୟାବହ ଭାବରେ ଚାଲିଛି। ସରକାର ଶ୍ରମିକ ଶ୍ରେଣୀ ପାଇଁ କେବଳ ଘୋଷଣା କରୁଛନ୍ତି, କିନ୍ତୁ ଲାଗୁ ହୋଇପାରୁନାହିଁ। ଅନିଶ୍ଚିତତା ଭିତରେ ଏହି ସବୁ ବୋଝକୁ ବହିବା ଶ୍ରମିକ ଶ୍ରେଣୀଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଏହି ଦାବି ଦିବସରେ ସରକାର ଚାରୋଟି ଶ୍ରମ କୋଡ୍କୁ ବାତିଲ କରନ୍ତୁ, ଶ୍ରମ ଆଇନଗୁଡ଼ିକୁ କଡ଼ାକଡ଼ି ଭାବେ ଲାଗୁ କରନ୍ତୁ। ବିଶେଷ କରି ସର୍ବନିମ୍ନ ଦରମା ପ୍ରଦାନ ସହ 8 ଘଣ୍ଟିଆ କାର୍ଯ୍ୟ ଦିବସକୁ ସୁନିଶ୍ଚିତ କରନ୍ତୁ। ସମଗ୍ର ଭାରତ ପାଇଁ ମାସିକ ସର୍ବନିମ୍ନ ଦରମା 30,000 ଟଙ୍କା ଘୋଷଣା କରନ୍ତୁ। ଶ୍ରମ ଆଇନ ଉଲ୍ଲଂଘନ କରୁଥିବା ନିଯୁକ୍ତି ସଂସ୍ଥା ମ୍ୟାନେଜମେଣ୍ଟକୁ ଦଣ୍ଡିତ କରନ୍ତୁ। ଦେଶ ସାରା ନିଜ ଦାବି ପାଇଁ ଆନ୍ଦୋଳନ କରି ଗିରଫ ହୋଇଥିବା ସମସ୍ତ ଶ୍ରମିକଙ୍କୁ ମୁକ୍ତ କରନ୍ତୁ। ସେମାନଙ୍କ ନାମରେ ସମସ୍ତ ମାମଲାକୁ ହଟାନ୍ତୁ ଏବଂ ସମସ୍ତ ପିଏସ୍ୟୁ, ବଡ଼ ବେସରକାରୀ କମ୍ପାନୀରେ ଯେଉଁଠାରେ ଚୁକ୍ତିଭିତ୍ତିକ ନିର୍ମାଣ ଶ୍ରମିକମାନେ ଶ୍ରମ ଆଇନ ଲାଗୁ କରିବା ପାଇଁ ସଂଘର୍ଷ କରିଛନ୍ତି, ସେଠାରେ ସମ୍ମତି ପତ୍ର ହାସଲ କରିଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି କରନ୍ତୁ। ଆଇଏଫ୍ଟିୟୁ ଓଡ଼ିଶା ରାଜ୍ୟ କମିଟି ତରଫରୁ ଦେଶ ସାରା ଚାଲୁଥିବା ସମସ୍ତ ଶ୍ରମିକ ଆନ୍ଦୋଳନ ସହ ସହମତି ପ୍ରକାଶ ମଧ୍ୟ କରିଛି। ଏଥିସହିତ ଭାରତର ସମସ୍ତ ଶ୍ରମିକ ଶ୍ରେଣୀ, ସମସ୍ତ ଟ୍ରେଡ୍ ୟୁନିୟନମାନେ ମିଳିତ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଇଫଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନଙ୍କ ସମେତ ନମିତା ନାୟକ, ଯଶ୍ନା ନାୟକ, ଆଶୁତୋଷ ଘୋଡ଼ାଇ, ପୂଜା ନାୟକଙ୍କ ସହ ବିଭିନ୍ନ ବର୍ଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।